ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ମରିଗଲେ ତୁ ପାଇବୁ ରାମଚନ୍ଦ୍ରରେ, ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ନରୁଚାଇ ବାପ ଧନ। ସୁବର୍ଣ୍ଣ ଥାଳିରେ ନରୁଚାଇ ବାପ ଧନ। ବନେ କଚା ଫଳ ଖାଇ ରାମରେ, ଖାଇ ରାମରେ କାଟିବୁ ଦିନ।
ହେଲା ହେଲା, ହଉ ନାଥ, ଆଉ ଏତେ ସୁନ୍ଦର ଗୀତ, ଏତେ ପୁରାଣ, ମତେ ଏମିତି କଲେ କେହି ତ କାହିଁ ଥାଳିରେ ଭିକ ପଡୁନି।
ନାଇଁ ମଉସା।
ଟିକେ ବୁଲିକିରି ଟିକେ ଭିକା ମାର, କିଛି ମିଳିବ ହେଲେ 2 ଦିନ ଚଳିବ।
ଆଉ ଦିଅ ଗୋମାତା ଜନନୀ, ଦିଅ ରଣନାଲ। ଦିଅ ଗୋମାତା ଜନନୀ, ଦିଅ ରଣନାଲ।
କିଛି ଦିନେ ଦୁଇ ଦିନ ଚଲାବଳି ମିଳିଲା ତ?
ମିଳିଲା ଆଜ୍ଞା।
ତାହେଲେ ଆମେ ଯଦି ନ ମିଳିଛି ଆଉ ମାଗିବେ କି ନାହିଁ ତ ସମୟ ନାହିଁ।
ନାହିଁ।
ଖରା ହେଇଗଲାଣି।
ଆଜ୍ଞା।
ଛତା ଅଛି, ହାତରେ ଜୋତା ନାହିଁ, ତେଣୁ ଗୋଡ଼ ତାତିଯିବ।
ହଁ। ଆଜ୍ଞା।
ତେଣୁ ଆମେ କେମିତି ଆଉ କୋଉଠିକେ ଚାଲିବା।
ଆଜ୍ଞା।
ଘରକୁ ଫେରି ଚାଲ।
ଏ ବାବୁ, ମା ମାନଙ୍କର ମନରେ ସନ୍ଦେହ ଥିବ, ଇଏ ପ୍ରକୃତରେ ଯୋଗୀ ଘରର ପୁଅ ଆଇଛି ନା ଛଦ୍ମବେଶ ନେଇ ପିଲା ଚୋରି କରିବାକୁ ଆସିଛି। ଦେଖନ୍ତୁ ଆଜ୍ଞା, ଆମର ମା ମାଉସୀ ମାନେ ଏବଂ ମୋର ବଡ ଭାଇମାନେ, ମଉସା ମାଉସୀ ମାନେ ଟିକେ ମନରେ ବିଶ୍ୱାସ ରଖିବେନି କାହାକୁ, ଏ ଯୋଗୀ ଭିକାରୀ ମାନଙ୍କୁ। ଏବେ ଏଇ ଗ୍ରାମରେ, ଏଇ ଜୋରାସିଙ୍ଗା ଗ୍ରାମରେ କିଛି ଦିନ ତଳେ କଥା ମୁଁ ଶୁଣିଥିଲି, ମଙ୍ଗଳା ପୂଜା ଦିନ କିଛି ଲେଡିଜ ଛଦ୍ମବେଶ ନେଇ ଛୁଆ ଚୋରି କରିଥିଲେ। ତେଣୁ ସେଇଭଳିଆ କାଳେ ଆସିଥିବେ, ଯୋଗୀମାନଙ୍କୁ ଟିକେ ଆଗ ବିଶ୍ୱାସ ନାହିଁ, ଟେଷ୍ଟ କରିବେ ତାକୁ, ସେ ପ୍ରକୃତରେ ଯୋଗୀ ଆସିଛନ୍ତି ନା ଛଦ୍ମବେଶ ନେଇ ଆସିଛନ୍ତି। ତାପରେ ଭାଇମାନଙ୍କୁ କହିଦଉଛି, ଆମର ଯୋଗ ସାଧନା କରିବେ। ଯୋଗ ସାଧନା କଲେ, ଯୋଗ କରିବା ଦ୍ୱାରା ନିଜର ଶରୀର ସୁସ୍ଥ ସବୁବେଳେ ରହିବ, ଆମକୁ ମେଡିକାଲ ବି ଯିବା ପାଇଁ ଠିକ ସେ ପଡ଼ିବନି। ଯେମିତିକି 82 ବର୍ଷ ଚାଲିଛି ଆମର ପିତାମହ ଭୀଷ୍ମ ହରବଂଶ ସାର୍ଙ୍କୁ, ସେ ଏପର୍ଯ୍ୟନ୍ତ ବି ପରିଚାଳନା କରୁଛନ୍ତି, ସବୁଆଡ଼େ ବୁଲି ବୁଲି ରାତି ଅଧ ବି ସମ୍ଭାଳି ପାରୁଛନ୍ତି। ସେଇଭଳିଆ ଲୋକମାନେ ନିଶ୍ଚିତ ଭାବରେ ଯୋଗ କରନ୍ତୁ। ଯୋଗ କରିବା ଦ୍ୱାରା ନିଶ୍ଚିତ ଦେହ ସୁସ୍ଥ ରହିବ। ମା ମାନେ ନ କର ଡେରି, ଭିକ୍ଷା ଦିଅ ଧରା ସମରି। ଆଉ ବୁଲିବାର ଦ୍ୱାର ଫେରିବି କି ଘର ଫେରିବି କି ଘର।
କହିଲ କଣ?
ଖୋଜି ଖୋଜି ଆସିକିନା ମୁଁ ଆସି ଜରାସିଂହା ଗ୍ରାମରେ ପହଞ୍ଚିଗଲି।
ଖୋଜି ଖୋଜି ଆସି ତମେ ଜରାସିଂହା ଗାଁରେ ପହଞ୍ଚିଗଲ। ତାହେଲେ ତମ ଯୋଗିଆଣୀ କି ଖୋଜୁଛ?
ଆଜ୍ଞା।
ଆଚ୍ଛା, ଯୋଗିଆଣୀ ଖୋଜୁଛ ତ ଯୋଗାଣୀ ଦୁଇ ଜଣ ମଧ୍ୟ ଆସିଥିଲେ, ତାଙ୍କ ସ୍ୱାମୀ କି ଖୋଜୁଥିଲେ।
ଆଚ୍ଛା ମଉସା।
କିନ୍ତୁ ସିଏ ତମ ଯୋଗିଆଣୀ କିଏ ଆମେ ତ ଜାଣି କହିପାରିବୁନି। ତାଙ୍କ ରୂପ ବର୍ଣ୍ଣନା କହିଲେ ଟିକେ ଆମେ ଜାଣିପାରିବା ଆଉ।
ଆଜ୍ଞା, କହୁଛି।
ଆଚ୍ଛା, କୁହ।
ଶୁଣ ସାଧୁ ସୁଜନ ହେ ହେ ମଧୁ ଖଟା ଶୁଣ। ଦୁଃଖ କାଟୁଅଛି ଦିନ ଯାପନ ବିଜ୍ଞାନୀ ଜନ। ଦୁଇ ପ୍ରାଣୀ ଗେଲୁ ବଳି ଗମଉ ସାରା କରିଗଲା ପାଣି। ରୂପ ଚନ୍ଦ୍ରମା ପରି ଯେପରି ଭାରି ସୁନ୍ଦରୀ। ନୁହେଁ ଗେଇ ବାଗିଲି ଗୋ ମଉସା ରୂପଟି ତାହାର ଗରି। ସୁନ୍ଦରୀ ଶୁକ୍ଳ ବସନ ବସନ ନାରୀ ରତନ। ଏପରି ରୂପ ତାହାରି ଗୋ ମଉସା ଗଲେ ଚଳିବି କିପରି? କହେ ବିନୟ ବାଳି ଭାଳି ଖୋଜିବି ବୋଲି।
ଆଉ ଯାହା ହଉ ନାଥ ବାବୁ।
ହଁ ମଉସା।
ତମେ ତ ଭିକ୍ଷା ମାଗୁଛ।
ଆଜ୍ଞା।
ତା ସାଙ୍ଗେ ବସନ ଭିକ୍ଷା ମାଗିଥିଲେ କି ବସନ ଭିକ୍ଷା ଜଣେ ବାବୁ ଦେଇଦେଲେ। ଯାହା ହଉ, ଅଶେଷ ଅଶେଷ ଆମ ଦଣ୍ଡ ସଂସ୍କୃତି ସଂଘ ତରଫରୁ ସେ ମହାଶୟକୁ ଧନ୍ୟବାଦ। ଏଇଠି କମିଟି ତରଫରୁ ମୋତେ ଗୋଟେ ଭିତିରିଆ କହିଛନ୍ତି, ଯେହେତୁ ବସ୍ତ୍ର ଦାନ କଲେ
ମହତ ଦାନ ଆଜ୍ଞା।
ମହତ ଦାନ ହେଇଛି।
ଆଜ୍ଞା।
ସେ ବସ୍ତ୍ର କୋଉ ଯୋଗୀ ମାଗିଥିଲା ବସ୍ତ୍ର, ସିଏ ଅନ୍ୟ ଜଣେ ଦାନ କରିଥିଲା। ତିନିଟା ଉଦାହରଣ ଅଛି। ଏଇଟା ଚିନ୍ତା କରିଥ, ଦୁଇ ଯୋଗୀ କହିବ। ଏଇଟା କମିଟି ତରଫରୁ, ଏଇଟା ଜଜ୍ ତରଫରୁ, ମାର୍କ ନାହିଁ, କିନ୍ତୁ ଆମକୁ ଉତ୍ତର କହିବ ଏଇନା ନାହିଁ, ଆର ଯୋଗୀ ଆଇସାରିଲା ପରେ।
ଆଜ୍ଞା ସାର୍।
ହଉ, ଠିକ ନାଥ ବାବୁ।
ଆଜ୍ଞା ସାର୍।
ଯୋଉ ପ୍ରକାର ଯୋଗିଆଣୀ ରୂପ ବର୍ଣ୍ଣନା କଲ, ଠିକ ସେଇଭଳିଆ ଯୋଗିଆଣୀ ଦୁଇ ଜଣ ମଧ୍ୟ ଏଇ ଗାଁକୁ ମାଗି ଆସିଥିଲେ।
ହଁ ମଉସା। କୋଉଠି ଅଛନ୍ତି ମଉସା?
ହଁ, ସିଏ ଯାଇଛନ୍ତି ରଗଡ଼ା ସାହି, କୋଉ ସାହି ମାଗି ଯାଇଛନ୍ତି। କହିଲେ ମଉସା, ଯଦି କେହି ଯୋଗୀ ଜଣେ ଆସିଥାନ୍ତି ଟିକେ ରଖେଇଥିବେ।
ଆଜ୍ଞା।
ଆମେ ଆସିଲେ ତାଙ୍କୁ ପଚାରିବୁ, ଯଦି ଆମ ପରିଚୟ ଆମ ଯୋଗୀ ହେଇଥିବେ ଆମେ ତାଙ୍କୁ ଧରିକି ଯିବୁ।
ନିଶ୍ଚିତ ଆଜ୍ଞା।
ଆପଣ ଟିକେ ଏଠି ରେଷ୍ଟ ନିଅନ୍ତୁ, ଖରା ହେଉଛି, ଛତା ମୁଣ୍ଡିକି ଆସିଥିଲେ, ଜୋତା ନାହିଁ ଯେହେତୁ ଆମେ ଏଇ ଜରାସିଂହାରେ ଟିକେ ଜାଗା ଦଉଛୁ।
ଆଜ୍ଞା ସାର୍।
କୋଠ ଘର ଅଛି, କୋଠ ଘରେ ଯାଇ ଶୟନ କରନ୍ତୁ। ସିଏ ଆସିଲେ ଆମେ ତାଙ୍କୁ ଆପଣଙ୍କୁ ପରିଚୟ ଦେବୁ।
ଆଜ୍ଞା।
ନାଥ, ହେ ସ୍ୱାମୀ,
ଏତେ ବଡ ଦୁନିଆରେ ଅନାଥିନୀ ସଜାଇ ପରା କରି କେଉଁଆଡେ ଚାଲିଗଲ ଧନ?
ଟିକେ କଥା ମୋ କଥା କେବେ ଭାବି ପାରିଲନି ନା?
କି ଅପରାଧ ମୁଁ ତମର କରିଥିଲି? ସାତ ଜନମକୁ ସାକ୍ଷୀ ହବ ବୋଲି କହି ସାତ ଦୀପ ଆଠ କଳସ ମଣେଇ ତମେ ପରା ମୋ ହାତ ଧରିଥିଲ। ସାତ ଜନମ ତେଣିକି ଥାଉ, ଗୋଟିଏ ଜନମ ବି କଥାକୁ ତୁମର ରଖି ପାରିଲନି। ଅନାଥିନୀ ସଜାଇ ପର କରିଦେଲ। ହେ ମା ବୁଢୀ ଠାକୁରାଣୀ ଲୋ,
ହେ ମା ମଙ୍ଗଳା ଲୋ,
ନାଥ ମୋର ଯୋଉଠି ଅଛନ୍ତି, ସ୍ୱାମୀ ମୋର।
ତୋ କାନି ପଣତରେ ଟିକିଏ ଘୋଡ଼ାଇ ରଖିବୁ ଲୋ ମା, ତୋ ପାଦ ତଳେ ଝଡ଼ା ନଡ଼ିଆ ଦେବି। କରିଗଲା
ହେ ନାଥ,
ଅନାଥିନୀ।
କୁଆଡ଼େ ଚାଲିଗଲ ନାଥ?
ଆଗୋ ନାଥ ମୋର,
ହେ ନାଥ,
ତୁମ ବିନା ଏ ଜୀବନେ କି ସୁଖ ମୋର। କରିଗଲ ଅନାଥିନୀ ଆଗୋ ନାଥ ମୋର। ଛାତି ନରକଣ୍ଠ ଦେଇଗଲ, ପାଇଲା 6 ମାସ ନ ଫେରିଲ। ହଜାଇ ମୋ ସୁଖ ଦେଲ ଏଡ଼େ ଦୁଃଖ, ହଜାଇ ମୋ ସୁଖ ଦେଲ ଏଡ଼େ ଦୁଃଖ, ଦୁଃଖିନୀକୁ କରିଗଲ ପର, କରିଗଲ ଅନାଥିନୀ ଆଗୋ ନାଥ ମୋର। କଥା ଦେଇ ନାଥ ଭୁଲିଗଲ, ଅଧା ବାଟେ ହାତ ଛାଡ଼ିଦେଲ। କଲା କେଡ଼େ କଥା ହୃଦୟ ଦେଲ ବ୍ୟଥା। ହେ ନାଥ, କଲା କେଡ଼େ କଥା ହୃଦୟ ଦେଲ ବ୍ୟଥା, ହୃଦୟକୁ ମୋ ଏଡ଼େ ପଥର କରିଗଲ ଅନାଥିନୀ ଆଗୋ ନାଥ ମୋର।
ଇଏ ଇଏ ଅନାଥିନୀ କରିଗଲା, କାହିଁ ଏତେ ଦୁଃଖରେ କାନ୍ଦୁଛ? କଣ ତମର ହେଇଛି କି?
ମଉସା ଗୋ, ଘରେ ଖାଇବା ପାଇଁ ମୁଠାଏ ଟଣ୍ଡ ନଥିଲା ବୋଲି ନାଥ ମୋର କହିଲେ, ମୋ ଥାଳ କେନ୍ଦ୍ର ଆଣିଦିଅ, 6 ଦିନରେ ଫେରି ଆସିବି। 6 ଦିନକୁ କଣ୍ଟ ଦେଇ ନାଥ ମୋର 6 ମାସ ହେବ ଯାଇଛନ୍ତି ତ ଯାଇଛନ୍ତି।
6 ଦିନ କଣ୍ଟ କରିଗଲେ, କିନ୍ତୁ ଆସିନାହାନ୍ତି, 6 ମାସ ହେଲାଣି।
ହଁ ମଉସା।
ଆଚ୍ଛା, ତାଙ୍କ ରୂପ ବର୍ଣ୍ଣନା ଟିକେ କରିପାରିବେ କି? ବର୍ଣ୍ଣନା କଲେ।
ମଉସା ଗୋ, ଯାହାର ହାତ ଧରି ଜୀବନ କାଟିବି ବୋଲି କରିଥିଲି, ତାଙ୍କର ରୂପ ମୋ ହୃଦୟ ଭିତରେ ଛବି ହୋଇ ଆଙ୍କି ହୋଇଛି ଗୋ ମଉସା। ନିଶ୍ଚୟ ରୂପ ବର୍ଣ୍ଣନା କରିଦେବି। ଶୁଣ ଗୋ ମଉସା ମୋର, ଶୁଣ ହେ ମାଉସୀ ମୋର, କହେ ରୂପ ଯୋଗୀ କର।
କଲ, ଠିକ ସେଇଭଳି ଯୋଗୀ ଜଣେ ଆସି ତାଙ୍କ ଯୋଗିନୀକି ବି ସେ ଖୋଜୁଥିଲା।
ସତ କହୁଛନ୍ତି?
ତାଙ୍କୁ ଆମେ ଏଇ ଖରା ତରାରେ ବେଶୀ ବୋଲି ତାଙ୍କ କୋଠଘର ରଖିଦେଇଛୁ, ଶୋଇଛନ୍ତି। କଣ ନାଥ ଟିକେ ଡକେଇଦେଲ, ନାଥ କୁଆଡ଼େ ଗଲେ? ହଁ, ଯାଅ ବିଶ୍ରାମ ଟିକେ ରେଷ୍ଟ ନେଇଗଲ, ଭଲ ଲାଗିଲା। ଆଉ ନାଥେ, ଏଇ ଦେଖିଲ ଝିଅ, ଏଇ ନାଥ ଜଣକ ତମର ନା ଇଏ ନାଥ ବାଲା ନା ଏଇ ଯୋଗୀ କଣ କୁହନ୍ତୁ?
ମଉସା ଗୋ, ନାଥଙ୍କ ବିହୁନେ 2 ଦିନ ହେବ ପେଟକୁ ମୁଠିଏ ଦାନା ଯାଇନି ବୋଲି ମୋ ଆଖିକି ଦୃଶ୍ୟମାନ ହଉନି ଲୋ ମଉସା।
ସେ ଆର ଝିଅକୁ ଦେଖାଯାଉ।
ଟିକେ ପଚାରି ବୁଝିବି, ପରିଚୟ ନେବି, ପ୍ରକୃତରେ ମୋ ନାଥ ନା ଆଉ କିଏ?
ନାଇଁ, ପରିଚୟ ନିଅ, ଭଲ ହବ।
ତୁମେ ଅଟକାର କାନ୍ତ, ହେ, ତମେ କାହା ନାଥ? ମୋ ପରି ଦୁର୍ଦ୍ଦଶା କଣ ତୁମ ଭାଗ୍ୟରେ ଲେଖା? ତୁମେ ଅଟକାର କାନ୍ତ, କାହାର ନାଥ ପୁଅ? କିଏ ବିଦେଶୀ? କିଏ ବିଦେଶୀ? ନାମ ମୋର।
ନାମ ମୋର।
ଯୋଉ ଦେଶାନ୍ତର ଯାଇଥିଲ, କଣ ଧନ ସମ୍ପତ୍ତି ଆଣିଛ ବୋଧେ? ତାଙ୍କୁ କହିଦେଲେ ସେ ଖୁସି ହେବେ, କଣ ସ୍ୱାମୀ ବୋଲି ରାଜି ହେବେ।
ମୁଁ ଲୁଚେଇକିନା ସାର୍ କହିବି, କରିବି ଆଉ ସମସ୍ତଙ୍କ ଆଗରେ କହିବି?
ନା, ଆଉ ତାହେଲେ ଆଉ ସିଏ ପୁଣି ହାତେ ଯିବନି। ତାଙ୍କ ସ୍ତ୍ରୀ ନିଶ୍ଚିନ୍ତ ସିଏ ହେଇଥିବେ, ସିଏ ତାଙ୍କ ତମର, ତମେ ତାଙ୍କ ସ୍ୱାମୀ ହେଇଥିବ, ନହେଲେ ଏତେ ଖୁସି ହେବେ।
ମଉସା।
କଣ କହିଲ?
ଏ ମଉସା।
ହଁ, କଣ କହିଲୁ?
ଯଦି ଭୋକ ଉପବାସରେ ରହିକି ମୋ ଜୀବନ ଗଲା, ମୋ ଶାଶୁ ଶ୍ୱଶୁର ଛଟପଟ ହେଲେ, ମୋ ପିଲା ଛୁଆ କଷ୍ଟ ପାଇଲେ, ପରେ ଯଦି ସ୍ୱାମୀ ମୋର 22 କ୍ୟାରେଟର କି 24 କ୍ୟାରେଟର ସୁନା ହେଲେ ହେରା କୋଉ ଲାଭ?
ଆଉ କୋଉଟା?
ଇଏ ତ ମାଗିଖିଆ।
ମାଗିଖିଆ।
ତାଙ୍କ ମୁହଁ ଦେଖିଲେ ଯେମିତି ଗଣେଶ ପୂଜା ମେଢ। ଇଏ ତ ମାଗି ଖାଇ ଖାଇ ଚାରି ଦୁଆର ବୁଲିଲେ, ଠାକୁର ଟଙ୍କା ପଡ଼ିଲା। ଆମେ ବଞ୍ଚିଲୁ କେତେ, ମରିଲୁ କେତେ, ତାଙ୍କର କଣ ଯାଉଛି? ଯିଏ ଚିନ୍ତା କରିବ ସେ ସ୍ୱାମୀ। ଏ ଆମର ସ୍ୱାମୀ ସ୍ୱାମୀ ନୁହନ୍ତି।
ହଉ ମଉସା, ହଉ, ଆମେ ଆଉ ଇଆଡ଼େ ଯିବାନି। ମୁଁ ଦେଖିଲି ସେ ମାନ କରିଛନ୍ତି।
ଆଚ୍ଛା।
ଟିକେ ମାନ ତେଜ।
ଆଚ୍ଛା। ଏ ପୁଅ, ଯୋଗୀ ଆଜ୍ଞା ତୁମର ମାନ କରିଛି। ପୁଣି କହିଲା ସେ ଖାଲି ତା ପେଟଡ଼ି ଦେଖୁଛି, ତୁମେ ଯଦି ମୋ ପେଟଡ଼ି ଦେଖୁଛି, ତମେ କେମିତି ଏଠି ଚହଟ ଚିକଣ ମୋଳି ଗାଈ ଭଳିଆ ହେଇଛ?
ବାପ ଘରୁ ଖାଇଛୁ।
ବାପ ଘର ଖାଇଛୁ କି ତୁଇ ବୁଲି ବୁଲି ବୁଲାଳି ଗାଈ ଭଳିଆ ଖାଇଛୁ? ଟିକେ ଦେଖି ବାଗେଇକି ଠୁକି ଆଜି।
ହେରା ବର୍ଷା ଅନୁଭବ ଗୀତ।
ତମେ ପରା ମାନ କରିଛ।
ମାନ ଭଙ୍ଗରେ ହବ କି?
ହବ।
ନା, ଏରା ବର୍ଷା ଅନୁଭବ, ତାଙ୍କ ଭଳିଆ ଗୀତ ଗାଇଲେ।
ତମେ ପରା ବର୍ଷା ଅନୁଭବ। ଏ ସତ କହୁଛି, ମୁଁ ଆଜି ବର୍ଷା ଅନୁଭବ, ତମେ ହଉଛ ବର୍ଷା।
ହେରା ଛାଡ଼ ପତ୍ର ଦେଲେ ନାହିଁ ତମର
ହ୍ୟାଲୋ।
ଉଡ଼ିବନି, ଜୀବନ ଜୀବନ କହିଲା ଭଳିଆ।
ହଉ, ଯାହା ଯିବ ହେଲା, ତାକୁ ଟିକେ ପଣତ କାନିରେ ଟାଣି ନିଅ।
ଦେଖ, ମୋ କଥା ରାଗ କରିବନି। ଦଣ୍ଡ ସଂସ୍କୃତି ବଞ୍ଚେଇବା ପାଇଁ ସାରେ କହିଲେ ମାନଭଞ୍ଜନ ଗାଅ। ଚମ୍ପୁ ଛାନ୍ଦରେ କେଡ଼େ ସୁନ୍ଦର ମାନଭଞ୍ଜନ ଅଛି, ଟିକେ ତାକୁ ଧ୍ୟାନ ଦବ, ହେଲା? ଅବସର ମଧ୍ୟ ଗାଁକୁ ଏଇଟା ସାର୍ ଯେହେତୁ କହିଲେ, ମୁଁ ଆଉ କିଛି କହିବିନି। ଦଣ୍ଡ ସଂସ୍କୃତି ସ୍ୱରରେ ମୁଁ କହିବି, ହେଲା? ତମେ ଯୋଉ କହୁନଥିଲ ଇଏ ଉଲେଇ ଗାଈ ବୁଲି ବୁଲି ଖାଉଛନ୍ତି, ଯଦି ଯୋଉ ଘରେ ଗାଈର ମାଲିକ ଅଛନ୍ତି, ସେ ଯଦି ଘାସ କୁଟା, ଆମର ଏଇଟା କଣ କୁହନ୍ତି, ଯୋଉ କାଟନ୍ତି ଇଏରେ।
କଥା ବେଗେ ବେଗେ ସମୟ ହଉଛି।
ମୂଲ୍ୟ କଥା।
କଥା ଲୋକ ଶୁଣିପାରିବେନି।
ତମ ମନ ଜାଣୁଛ, ମାନଭଞ୍ଜନ କଲେ।
ମାନଭଞ୍ଜନ ଯୁବକ।